ଆଜି ଆମେ ଯାଉଛୁ ଭୁବନେଶ୍ୱର, ଗୋଟେ ମୁଭିର ମୁହୂର୍ତ୍ତ ଅଛି। ତ ଚାଲନ୍ତୁ, ପୁରା ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ଆଜିର ଡେର ଫୁଲ୍ ବ୍ଲଗ୍ ଗୋଟେ ଭିଡ଼ିଓ ଦେଖିବା।
ଆରେ, କେତେ ଟଙ୍କା ଆସିଛି?
ଗୁଡ୍ର ମୋର ମିଶିକି ଯାଉଛୁ ୟୋ। ହଁ, ଆକ୍ଚୁଆଲି ଗୋଟେ ନ୍ୟୁ ମୁଭିର ଆଜି ମୁହୂର୍ତ୍ତ ଅଛି। ସେ ମୁଭିର ନାଁ କ'ଣ, ସେ ମୁଭିରେ କିଏ କିଏ କାଷ୍ଟିଂ ଅଛନ୍ତି ଆଉ କେଉଁଠି ହେଉଛି, ସେସବୁ ଆମେ ଆଗକୁ ଆଗକୁ ଦେଖିବା। ଏବେ ଗୋଟେ ଗୁମ୍ଫା ଭିତରେ ପଶିଗଲୁ ତ ଅନ୍ଧାର ହେଇଗଲା। ଏଇଟା ହେଉଛି ତ୍ରିଶୂଳିଆ ଗୁମ୍ଫା। ନାଇଁ, ତ୍ରିଶୂଳିଆ ନୁହେଁ, ଏଇଟା ହେଉଛି ଗୋପାଳପୁରର ଟ୍ରେନ୍ ଲାଇନ୍ ତଳ ଗୁମ୍ଫା। ତ ମିଶିକି ଆମେ ଯାଉଛୁ, ଗୁଡୁର ମୋର ଯାଉଛୁ। ତ ଆଜି ଦିନ ସାରା କ'ଣ କ'ଣ କରୁଛୁ ଏ ପୁରା ବ୍ଲଗ୍ରେ ଦେଖିବା। ଚାଲନ୍ତୁ, ପୁରା ବ୍ଲଗ୍ରେ ବନି ରୁହନ୍ତୁ। Take care. ଓ, ଗୋଟେ ମ୍ୟାଡ଼ାମ୍ ଆମର ଲେଫ୍ଟ ସାଇଡ଼୍ରେ ରାସ୍ତା ବି ନାହିଁ, କିନ୍ତୁ ସେ ସ୍କୁଟି ପୁରଉଛନ୍ତି। କ'ଣ କହିବି କୁହ? ଚାଲ। ଏଇ ମ୍ୟାଡ଼ାମ୍ ଜଣକ ଆମର ବାଁ ପଟେ କାଟି କୁଟି ଆଣିକି ପୁରଉଛନ୍ତି। ତିନିଥର ମୋ ସାମ୍ନାକୁ ଆସିଲେଣି। ସେଠି ସେମିତି ପଛରେ ଯାଉଥିଲେ, ଗୋଟେ ଟ୍ରକ୍ ଅଟକିଲା, ସେ ଟ୍ରକ୍ ପଛପଟେ ପଶିକି ରହିଗଲେ।
ଏଇ ସେ ମ୍ୟାଡ଼ାମ୍ ରହିବେନି, ସିଏ ପଳଉଛନ୍ତି।
ସିଏ ତାଙ୍କର ରହିଲେନି, ସେ ତାଙ୍କର Heavy driver.
ହେଭି ଡ୍ରାଇଭର।
ଖୋଜି ଖୋଜି ମନ୍ଦିର ପାଖରେ ଆସି ପହଞ୍ଚିଲୁ। ଏଇଟା ହେଉଛି ବାଲୁକେଶ୍ୱର ମନ୍ଦିର ଆଗରେ। ତ ଏଇ ମନ୍ଦିରରେ ରହୁଛି। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯାଇ ଦେଖିବା ସମସ୍ତେ ଆସିଲେଣି କି ନାହିଁ, କ'ଣ ପ୍ରୋଗ୍ରାମ୍ ଆରେଞ୍ଜ କରିଛନ୍ତି, ସେ ଭିତରକୁ ଗଲେ ହିଁ ଜଣାପଡ଼ିବ। କିନ୍ତୁ ଏ ଗାଡ଼ି ବାଲା ମୁଁ ତ ଛାଡ଼ୁନି ଆଗକୁ ଯିବା ପାଇଁ। ସେପଟେ ଗୋଟେ ଗାଡ଼ି, ରାଇଟ୍ ସାଇଡ଼୍ ଗୋଟେ ଗାଡ଼ି, ଲେଫ୍ଟ ସାଇଡ଼୍ ଗୋଟେ ଗାଡ଼ି, ଖାଲି ଗାଡ଼ି ମୟ ଦୁନିଆ।
ଆଉ କିଏ ଦରକାର ନାହିଁ, ହିରୋ ହିରୋଇନ୍ ଆଇଲେ ଖାଲି ବାସ୍ ସଇଲା କାମ ଖତମ।
କହିଛି, କହିଲେ ପୂଜା ସାରିଲେ ରଖିଦେବେ।
ଅପାଟା ସେମିତି ସୁନ୍ଦରୀ ଅପାଟା।
ମୁଁ କୋଉ ମେକଅପ୍ ହୁଏ କି? ହେଲା ନା, ମୁଁ
ଫଟୋ ନେଇଗଲୁ।
ମୁଁ କୋଉ ମେକଅପ୍ ହୁଏ କି? ତମ ଫଟୋ ମୋର ମୋବାଇଲ ଅଛି।
ହଁ।
କୋଉଟା କହିଲ?
କୋଉଟା?
ସେଇ ଯୋଉ
ସେଇଠୁ ଉଠାଇ।
ଆପଣଙ୍କ
ହାଇଟ୍ କର, ହାଇଟ୍ କର। Down, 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 down. Down. Down.
ଆଉ ଟିକେ ଆପଣ ଯାଉଛନ୍ତି। ବାସ୍ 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 ବାସ୍।
ଫାର୍ଷ୍ଟ ଅଫ୍ ସମସ୍ତଙ୍କୁ ପ୍ରଣାମ। ଆଜି ଆମର ସେ ଫିଲ୍ମର ମୁହୂର୍ତ୍ତ ଅଛି। ଷ୍ଟୋରିଟା ଆକ୍ଚୁଆଲି ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି, ମାନେ ମାସ୍ ଜନର ଷ୍ଟୋରି ଗୋଟେ, ମାନେ ଏମିତି ଷ୍ଟୋରିଟି ଯେଉଁଟାକି ସମସ୍ତଙ୍କ ହୃଦୟକୁ ଛୁଇଁବ।
ସେ ଆର ଭାଇ ପଚାରୁଛନ୍ତି କାନ୍ଦୁଛୁ କ'ଣ ପାଇଁ? କହିବା କଥା ଯେ ଷ୍ଟୋରିଟା ପଢ଼ିଲି, ଯେତେବେଳେ ପଢ଼ିକି ଯେତେବେଳେ ରିପିଟ୍ କରୁଛି, ମୁଁ ଅଟୋମେଟିକାଲି ଲୁହ ଆଖି।
ଷ୍ଟୋରି ପଢ଼ିକି ରିପିଟ୍ କରିକି
ରିପିଟ୍ କରିବାର କାହିଁକି? ତ ମୁଁ ଭାବୁଛୁ ଆମେ ସେତିକି ଅଡ଼ିଏନ୍ସ
ମାନେ ଷ୍ଟୋରିଟା ବହୁତ ଭଲ ହେଇଛି, ଗୋଟେ ଇମୋସନାଲ୍ ଷ୍ଟୋରି, ସମସ୍ତଙ୍କୁ ହାର୍ଟ ଟଚ୍ କରିବ। ଦେଖାଯାଉ, ଲୋକମାନେ ଯେତେ ଦେଖିବେ ସେଇ ହିସାବରେ ଜଣାପଡ଼ିବ।
ଫ୍ୟାନ୍ସ ଆସିଥିଲେ।
ହଁ, ସେଇଠି ଦେଖିକି ଆସିଲେ। ଆଚ୍ଛା।
ଭୋକ ପ୍ରବଳ। ଆସିଗଲା ପନିର, ଇଏ ଆସିଗଲା ଖଟା, ଇଏ ଆସିଗଲା ଖୁର୍ମା।
ଉଠେଇଦେବି ଭାଇ, ଗୋଟେ ମୁଁ ଭିଡ଼ିଓ କରୁଛି। ରେ ଭାଇ, ମୁଁ ଦେଇପାରିବି।
ଆମେ ଏବେ ବାହାରିଲୁ। ଏଇପଟେ ହେଉଛି ରାସ୍ତା। ଏବେ ରାସ୍ତା ଦେଖନ୍ତୁ, ଦେଖିଲେ ରାସ୍ତା। ଆରେ ଏଇ ଯେଉଁ ଲେଫ୍ଟ ସାଇଡ଼୍ ଘରଟା ନୁହେଁ କି, ଏଇଟା ହେଉଛି ଆମର ଗୋଟେ ହିରୋଇନର ଘର, ନାଁ ଲେଖା ହେଇଛି, ଦେଖିଦିଅ। ଏଇଟା ହେଉଛି ଆମର ପ୍ରକୃତି ମିଶ୍ରଙ୍କ ଘର। ଏଇଠି ଆମେ ଏଇପଟେ ମାନେ ଭୁବନେଶ୍ୱର ବ୍ରିଜ୍ ପୂର୍ବରୁ, ଏଇଟା କେଉଁ ଜାଗା ଆକ୍ଚୁଆଲି କହିବ? ହଂସପାଳ ହାଇଟେକ୍ ଛକ। ହାଇଟେକ୍ ଛକରୁ ରାଇଟ୍ ସାଇଡ଼୍ ଆସିଲେ ମନ୍ଦିରଟା ବହୁତ ଭଲ ମନ୍ଦିରଟା ହେଇଥିଲା, ସୁନ୍ଦର ମନ୍ଦିରଟି। ଆଉ ଖାଇବା ପିଇବା ବହୁତ ବଢ଼ିଆ ହେଇଥିଲା। ଖାଇ ପିଇ ବି ବାହାରିଲୁ, ଯାଉଛି। ଟିକେ ଯିବାର ଅଛି କ୍ଲିନିକ୍, ମାନେ ମୋର ଟିକେ ହେୟାର ଟ୍ରିଟମେଣ୍ଟ କରିବା ପାଇଁ କ୍ଲିନିକ୍କୁ ଯିବାର ଅଛି। ସୋ ଆଜି ମୁଁ ଭାବୁଛି ଏତିକି କାଫି। ତ ମୁହୂର୍ତ୍ତ ଆମର ତ ସରିଗଲା। ଏବେ ପୁଣି ସୁଟିଂ ଷ୍ଟାର୍ଟ ହେଲେ ବାକି ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ, bye, take care and stay blessed always.